ପ୍ରିୟ ଛାତ୍ରଛାତ୍ରୀ, ଲର୍ଡ ଜଗନ୍ନାଥ ଏକାଡେମୀ ତରଫରୁ ସ୍ୱାଗତ। ଦଶମ ଶ୍ରେଣୀ ଜ୍ୟାମିତିର ପରିମିତିର ଆମେ ପୂର୍ବ ଭିଡ଼ିଓରେ 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ସମାପ୍ତ କରିଥିଲେ। ଆସ, ଆଜି 4 ନମ୍ବର ଠାରୁ ଆରମ୍ଭ କରିବା। 4 ନମ୍ବର ପ୍ରଶ୍ନ ହେଉଛି, ବିଷୁବ ରେଖା ଠାରେ ପୃଥିବୀର ବ୍ୟାସ 12,530 କିମି ହେଲେ ବିଷୁବ ବୃତ୍ତର ପରିଧି କେତେ? ତୁମକୁ ପିଲାମାନେ ଦେଖିବାକୁ ପଡିବ, ପରିଧି ପଚାରିଛି ଏବଂ ଦତ୍ତ ଦେଇଛି ବ୍ୟାସ। ତୁମକୁ ମନେ ଥିବ ସୂତ୍ର ଦୁଇଟି ଯେ ପରିଧି ସୂତ୍ର ହଉଛି, ବ୍ୟାସ ଦତ୍ତ ଥିଲେ ପରିଧି ସୂତ୍ର ହଉଛି ପାଇ ଡି। ସୂତ୍ର ହଉଛି ପିଲା କଣ? ପାଇ ଡି, ଯାହାକି ପାଇର ମୂଲ୍ୟ ଦେଇଛି 22 ବିଭକ୍ତ 7। ତ ଆମେ ଲେଖିପାରିବା ପରିଧି ଇକ୍ୱାଲ ଟୁ ପାଇ ଡି। ପାଇ ଜାଗାରେ ଲେଖିବ ପିଲାମାନେ 22 ବାଇ 7, ଡି ର ମାନ ହଉଛି 12,530। ତେଣୁ ଆକୁ ଆମେ 7ରେ ଭାଗ କରିବା। 12,530 ହରଣ 7, 7 କେ 7 କେତେ? 5 5, 7 ସତା 49, 15ରୁ 9 ଗଲେ ପିଲେ 6, 3, 7 ନୁଆ 63, 0 0। ତେଣୁ ଲଘିଷ୍ଠ ରୂପ ହଉଛି 1790। ପୁନଶ୍ଚ 1790କୁ ତୁମେମାନେ 22ରେ ଗୁଣିବ। 0 0, 2 ନୁଆ 18, 2 ସତା 14, 1 15, 2 କେ 2 1 3, ସେ ରିପିଟ 0853, 0 8 5 8 13, 5 3 8 1 9 3, 39,380। କେତେ ପିଲାମାନେ? 39,380 କିଲୋମିଟର ଆନ୍ସର। ଏହା ପରୀକ୍ଷା ତୁମର ଏକ ମାର୍କିଆ ପ୍ରଶ୍ନ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍, 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି ହୋଇପାରିବ? ପିଲେ, ଏହାର ସମାଧାନ ହେବ ଯେ ଗୋଟିଏ ତାର ଅଛି, ଏଇ ତାରର ଦୈର୍ଘ୍ୟ ହଉଛି ତମର କେତେ? 44 ମିଟର। 5 ସେମି ଦୈର୍ଘ୍ୟ ବିଶିଷ୍ଟ କେତୋଟି ବୃତ୍ତ ଅଙ୍କନ ହୋଇପାରିବ? ଯଦି ଏଇ ସଳଖ ତାରକୁ ଆମେ ବୃତ୍ତାକାର କରିବା, ତାହେଲେ ଏହା ବୃତ୍ତର ପରିଧି ସହିତ ସମାନ ହେବ। ତେଣୁ ଆମେ କରିପାରିବା ଯେ ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ r equal to 5 semi। ପିଲାଏ, ପରିଧି ସୂତ୍ର କଣ ହେବ? ବ୍ୟାସାର୍ଦ୍ଧ ଦତ୍ତ ଥିଲେ 2 pi r equal to 2 into 22 by 7, ବ୍ୟାସାର୍ଦ୍ଧ equal to into 5। ହେଇଯିବ 22 2 ଗୁଣେ 44 ପଞ୍ଚା 220 ବାଇ 7। ତେଣୁ ଆମେ ବୃତ୍ତର ପରିଧି ପାଇଗଲେ କେତେ? 220 ବାଇ 7 ସେମି। ଦେଖ ପିଲେ, ଏଠି ଏକକ ହଉଛି ସେମି ଏବଂ ଏକକ ହଉଛି ମିଟର। ତେଣୁ ଆମେ ଉଭୟକୁ ସମାନ ଏକକ ବିଶିଷ୍ଟ କରିବାକୁ ହେବ। ତମେ ଲେଖିବ 44 ମିଟର ଇକ୍ୱାଲ ଟୁ 4400 semi. According to the question, ଆବଶ୍ୟକ ବୃତ୍ତ ସଂଖ୍ୟା ଇକ୍ୱାଲ ଟୁ ତାରର ଦୈର୍ଘ୍ୟ ବାଇ ବୃତ୍ତର ପରିଧି। ପିଲାମାନେ, କେତେ ହେବ? 4400 ବାଇ 220 ବାଇ 7 ଇକ୍ୱାଲ ଟୁ 4400, ଲବ ହର ହେଇଯିବ, ହର ଲବ ହେଇଯିବ, 22 2 ଗୁଣେ 44।
220, ସରି ପିଲେ, 220, 0 0 ଗେଟ୍ କ୍ୟାନସେଲ, 20। ତେଣୁ ହେଇଯିବ 20 ସତା 140। 140ଟି ବୃତ୍ତ ଅଙ୍କନ ସମ୍ଭବ। ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ଦେଖ, ଏଠି ଦିଟା କଣ ଦେଇଛି? ବୃତ୍ତର ପରିଧି। ଇଏ ଗୋଟିଏ ବୃତ୍ତ ଏବଂ ଏହା ଅନ୍ୟ ଏକ ବୃହତ ବୃତ୍ତ। ଏ ଗୋଟିଏ ସମକେନ୍ଦ୍ରିକ ବା ଏକ କେନ୍ଦ୍ରିକ। ଇଏ ହଉଛି ଅନ୍ତବୃତ୍ତର ବ୍ୟାସାର୍ଦ୍ଧ, ଆକୁ ନେବା ଆମେ ସ୍ମଲ ଆର। ଇଏ ହଉଛି ବହିବୃତ୍ତର ବ୍ୟାସାର୍ଦ୍ଧ, ଆକୁ ନେବା ଆମେ କ୍ୟାପିଟାଲ ଆର। ତେଣୁ ପିଲେ, ଆମେ ଲେଖିପାରିବା ଲେଟ୍ ବହି ବ୍ୟାସାର୍ଦ୍ଧ ବୃତ୍ତର, ଲେଟ୍ ବୃତ୍ତର ବହି ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କ୍ୟାପିଟାଲ ଆର। ବୃତ୍ତର ଅନ୍ତଃ ବ୍ୟାସାର୍ଦ୍ଧ ପିଲେ କଣ ହବ? ସ୍ମଲ ଆର। ଦେଖ, ବାହାର ବୃତ୍ତର ପରିଧି 396 ଏବଂ ଅନ୍ତ ପରିଧି ବା ଭିତର ବୃତ୍ତର ପରିଧି 352। ତ ଆମେ ପିଲେ ଲେଖିପାରିବା ଧାରା ଅନୁଯାୟୀ, according to the question ବା ପ୍ରଶ୍ନାନୁଯାୟୀ, 2 pi r minus 2 pi r equal to 396 minus 352 implies that, ଦେଖ, ଉଭୟ କ୍ଷେତ୍ରରେ 2 ପାଇ ଆମେ କମନ ନେଇପାରିବା। ତେଣୁ 2 pi common, r minus r, r minus r equal to 6 ରୁ 2 ଗଲେ ପିଲେ କେତେ? 4। 9 ରୁ 5 ଗଲେ କେତେ? 4। ତେଣୁ ପାଇର ମାନ ଦେଇଛି ଏଠାରେ 22 ବିଭକ୍ତ 7, 2 into 22 by 7 into r minus r equal to 44. This imply 44 by 7 into r minus r equal to 44. This imply r minus r equal to 44 into ଉଲ୍ଟା ହେଇଯିବ 7 by 44. 44 44 get cancel. This imply r minus r equal to 7 meter. Answer. ପିଲାମାନେ, ତେଣୁ ରାସ୍ତାର ପ୍ରସ୍ଥ ହେଉଛି 7 ମିଟର। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର। ଦୁଇଟି ବୃତ୍ତର ପରିଧିର ଅନ୍ତର, ମାନେ ପରିଧିର ଅନ୍ତର କହିଲା କଣ ବୁଝିଲେ ପିଲେ? ବହିବୃତ୍ତ ଏବଂ ଅନ୍ତର୍ବୃତ୍ତ ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର, ଯେଉଁଠି ପାଇର ମୂଲ୍ୟ ଦେଇଛି 22 ବିଭକ୍ତ 7। ତେଣୁ ପିଲା, ଆମେ ଲେଖିପାରିବା, ବ୍ୟାସାର୍ଦ୍ଧକୁ ଆମେ ନେଇପାରିବା କଣ? ଲେଟ୍ ବହିବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କ୍ୟାପିଟାଲ ଆର, ଅନ୍ତଃ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ସ୍ମଲ ଆର। ଲେଖିବ ଆକର୍ଡିଂ ଟୁ the question. କଣ ପଚାରିଲା? ଦୁଇଟି ବୃତ୍ତର ପରିଧିର ଅନ୍ତର। ପରିଧିର ଅନ୍ତର କହିଲେ ବଡ ବୃତ୍ତର ପରିଧି ପିଲେ ହେବ 2 pi r minus 2 pi r equal to 44. This imply ଉଭୟରୁ 2 pi common କାଢିବା, 2 pi r minus r equal to 44. This imply pi ର ମୂଲ୍ୟ ବସେଇବା 22 ବିଭକ୍ତ 7, r minus r equal to 44. This imply 44 by 7 into r minus r equal to 44. ହେଲେ this imply କଣ ହବ? R minus r equal to 44 into ଉଲ୍ଟି ଯିବ, 7 by 44. This imply r minus r equal to 7. ଇଏ ହେଲା ଇକ୍ୱେସନ 1। ତାପରେ ଆମେ କରିପାରିବା ଏଗେନ୍ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର। ତ ଲେଖିପାରିବା ବଡ଼ ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର, ଅନ୍ତଃ ବ୍ୟାସାର୍ଦ୍ଧ small r equal to 77, equation 2। ତୁମେମାନେ ବୀଜଗଣିତରେ ପିଲେ ପଢିଥିବ ପ୍ରତିକଳ୍ପନ, ଅପସାରଣ ବା ବଜ୍ର ଗୁଣନ। ସବୁଠାରୁ ସହଜ ଉପାୟ ହେଲା ଅପସାରଣ ପ୍ରଣାଳୀ। ତେଣୁ ଆମେ ଲେଖିପାରିବା ଏଠାରେ ଇକ୍ୱେସନ 1 ଓ 2 ରୁ ଆମେ ପାଇବା r plus r equal to 77, r minus r equal to 7, plus r minus r get cancel, 2r equal to 77 7 84। This imply r ସହିତ 2 ମଲ୍ଟିପ୍ଲାଏ ହେଇଛି, ରାଇଟ ପଏଣ୍ଟରେ କଣ ହବ? ଡିଭାଇଡ ହେଇଯିବ। 2 ଚଉ 8, 2 2 ଗୁଣେ 4 ଇକ୍ୱାଲ ଟୁ 42। R ର ମାନକୁ ଇକ୍ୱେସନ 1 ରେ ବସାଇଲେ ଆମେ ସ୍ମଲ r ପାଇଯିବା। ତେଣୁ 42 minus r equal to 7. This imply minus r equal to 7 minus 42 equal to minus 35. This imply minus r equal to minus 35, minus minus get cancel, implies that r equal to 35. ପିଲାମାନେ, ସେ ପଚାରିଛି ପରିଧି ଦ୍ୱୟ କେତେ? ଲେଖିବା ବଡ଼ ବୃତ୍ତର ପରିଧି equal to 2 pi r। Capital R ଆମେ ପାଇଛନ୍ତି କେତେ ପିଲେ? 42। ତେଣୁ ହେଇଯିବ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 42, 742। 22 2 ଗୁଣେ 44 ଇଣ୍ଟୁ 6, 6 ଚଉ 24, 6 ଚଉ 24 2 26 ମିଟର। ସାନ ବୃତ୍ତର ପରିଧି equal to 2 pi r, 2 into ପିଲେ 22 ବିଭକ୍ତ 7, ସ୍ମଲ r ର ମୂଲ୍ୟ ହେଉଛି 35 ଇଣ୍ଟୁ 35, 7 ପଞ୍ଚା 35, 44 ଇଣ୍ଟୁ 5, 5 20, 5 20 2 22, 220 metre answer. 7 number question, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ? ତେଣୁ ଚିତ୍ରଟି ଅଙ୍କନ କଲେ ବୁଝିବା ସହଜ ହେବ। ବୃତ୍ତ ଦୁଇଟିର କେନ୍ଦ୍ର ସମାନ, ଦୁଇଟି ବୃତ୍ତର କେନ୍ଦ୍ର ପିଲେ ସମାନ। ଇଏ S1 ବୃତ୍ତ, ଇଏ S2 ବୃତ୍ତ। ତେଣୁ ଇଏ S1 S2 ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ r ନାଇଁ, ଇଏ ବଡ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବଡ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇ କଣ ଏଟା ଦେଇଛି ସେ 4, ଇଏ ଦେଇଛି 3। ତେଣୁ ଆମେ ଆକୁ ମନେକର ନେଇ ସମାଧାନ କରିପାରିବା ଯେ ଲେଟ୍ ବଡ ବୃତ୍ତର କ୍ୱେଶ୍ଚିନରେ ଅନୁପାତ ଦେଇଛି ମାନେ ତୁମେ ଲେଖିପାରିବ 3x ଏବଂ 4x। ତେଣୁ ବଡ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ 4x, ସାନ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ 3x। ତାପରେ ପିଲେ ଆମେ ଦତ୍ତକୁ ଯିବା। ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି। ପରିଧି ସୂତ୍ର ପିଲେ ଜାଣିଛ ତମେ, 2 ପାଇ r। ତେଣୁ ଆମେ ଲେଖିପାରିବା according to the question, 2 pi r plus 2 pi r plus 2 pi r equal to 308। ତେଣୁ ଇଏ ଇକ୍ୱାଲ ଟୁ ନେଇପାରିବା ଆମେ ବଡ r, ଇଏ equal to small r according to the figure. 2 pi common ନେବା, ଇଏ ହେବ r plus r equal to 308। ପାଇ ର ମୂଲ୍ୟ ଦେଇଛି 22 ବିଭକ୍ତ 7, 2 into 22 by 7 into r plus r equal to 308। ପିଲେ, 22 ଦୁଇ ଗୁଣେ 44 by 7 into r plus r equal to 308। ଆମେ r plus r କୁ ନିର୍ଣ୍ଣୟ କରିବା। This imply r plus r equal to 308 into 7 by 47, 44 ସତା 308। This imply r plus r equal to 7 ସତା 49। ଆକୁ ଦେଇଦେବ ଇକ୍ୱେସନ 1। ତେଣୁ capital R equal to 4 This imply R, capital R ପାଇଁ ଲେଖିପାରିବା 4x ଏବଂ ସ୍ମଲ୍ r ପାଇଁ ଲେଖିପାରିବା ଆମେ 3x। 4x plus 3x equal to 49. This implies 7x equal to 49. This imply x equal to 49 by 7 equal to 7. ତେଣୁ r ର ମୂଲ୍ୟ, x ର ମୂଲ୍ୟ ପିଲା ଆମେ ପାଇଲେ 7। ତେଣୁ ଆମେ ଲେଖିପାରିବା, ଇକ୍ୱେସନ 1 କିଛି ଦରକାର ନାହିଁ ପିଲେ। ତେଣୁ ଆମେ ଲେଖିପାରିବା ବଳୟର ପ୍ରସ୍ଥ equal to r minus r। Capital R ଜାଗାରେ ଆମେ ଲେଖିପାରିବା 4x ଏବଂ ସ୍ମଲ୍ r ଲେଖିପାରିବା ଆମେ 3x equal to 4 into 7 minus 3 into 7 equal to 28 minus 21 equal to 7 semi. Answer. ପିଲାମାନେ, ନେକ୍ସଟ ଭିଡିଓରେ ଆମେ 9 ନମ୍ବର ଠାରୁ କଣ କ୍ୱେଶ୍ଚିନ୍ ଆନ୍ସର କରିବା।